କଳାହାଣ୍ଡିରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପୋଲିସ ଡିଜି ଅଭୟ ସମୀକ୍ଷା ବୈଠକ କରିଛନ୍ତି। ଭବାନୀପାଟଣା ରିଜର୍ଭ ପୋଲିସ କ୍ୟାମ୍ପରେ ଆୟୋଜିତ ବୈଠକରେ କରୋନା ସମ୍ପର୍କରେ ଆଲୋଚନା କରାଯାଇଛି। କରୋନା ପାଇଁ ଜାରି କଟକଣାକୁ ଜିଲ୍ଲାରେ ଲାଗୁ କରିବା ସହ ଜନସାଧାରଣଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ନେଇ ବୈଠକରେ ଗୁରୁତ୍ୱାରୋପ କରାଯାଇଛି। ତେବେ ଜିଲ୍ଲାରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ ପରେ ତାଙ୍କ ଗାଁ ବହେରାଗୁଡ଼ାକୁ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରାଯାଇଥିବା ବେଳେ ଆଖପାଖ 5ଟି ଗାଁକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ଏଥିସହ ଦ୍ୱିତୀୟ ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଏହାଛଡ଼ା ଦ୍ୱିତୀୟ ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାରେ 3 ଦିନିଆ ବିଶେଷ ଡ୍ରାଇଭ୍ ଆରମ୍ଭ କରାଯିବ। ପ୍ରତ୍ୟେକ 50 ପରିବାରକୁ ଏହି ଯାଞ୍ଚ ପ୍ରକ୍ରିୟାରେ ସାମିଲ କରାଯିବ। ଏହି ଡ୍ରାଇଭ୍ରେ 1217 ଆଶାକର୍ମୀ, 2246 ଅଙ୍ଗନବାଡ଼ି କର୍ମୀ, 900 ଶିକ୍ଷକ, 12,000 ବିଜୁ ବାହିନୀ, 2200 ଗାଁ ସାଥୀ ଏବଂ 1800 ଏସ୍ଏଚ୍ଜି ସଦସ୍ୟ ସାମିଲ ହେବେ।
ଲକଡାଉନରେ କାଲାହାଣ୍ଡିର ବାଇ ଆଣ୍ଡ ଲାର୍ଜ ଲୋକ ଖୁବ୍ ଭଲ କୋଅପରେସନ୍ କରୁଛନ୍ତି, ତା ପାଇଁ ସେମାନଙ୍କୁ ଧନ୍ୟବାଦ। କାଲାହାଣ୍ଡି ପୁଲିସର ବାକି ପୁଲିସ ଯେ କାଲାହାଣ୍ଡି ପୁଲିସ ସାଙ୍ଗେ ମୁତୟନ ଅଛନ୍ତି, ସେମାନେ ବହୁତ ଭଲ ଡ୍ୟୁଟି କରିଛନ୍ତି।
ପାଖର ଗାଁ ବେହେରାଗୁଡ଼ା ଗାଁରେ ଗୋଟିଏ କରୋନା ଆକ୍ରାନ୍ତ ହେଇଛି, ଆଉ ସେଥିପାଇଁ ଆମେ ସମସ୍ତେ ସଜାଗ ଅଛୁ। ଆଉ ବର୍ତ୍ତମାନ ପ୍ରଶାସନ ତରଫରୁ ଲକଡାଉନ୍ ହୋଇସାରିଛି, ଆଉ ଲକଡାଉନ୍ ପାଇଁ ଆମେ ସମସ୍ତେ ସଜାଗ ଅଛୁ। କେହି ମଧ୍ୟ ଜଣେ ହେଲେ ବାହାରକୁ ବାହାରୁ ନାହାନ୍ତି।
ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ମହମ୍ମଦ ଅସଲମ। ଏବଂ ଅସଲମ, ଗୋଟେ ବଡ଼ କଥା ଯାହା କୁହାଯାଉଛି, ବଫର ଜୋନ୍ ଭାବରେ ସେ ଯେଉଁ ଦ୍ୱିତୀୟ ଆକ୍ରାନ୍ତଙ୍କର ଯେଉଁ ଗାଁ, ସେ ଅଞ୍ଚଳକୁ ବହେରାଗଡ଼ା ବୋଲି ଯେଉଁ କୁହାଯାଉଛି ଏବଂ 5ଟି ଗାଁକୁ ବି ବଫର ଜୋନ୍ ହିସାବରେ କରିଦିଆଯାଇଛି ଏବଂ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଚାଲିଛି। ଏବଂ ୟା ଭିତରେ ଯେତେବେଳେ ଡିଜିପି ଯାଉଛନ୍ତି, ସମୀକ୍ଷା ବୈଠକ କରୁଛନ୍ତି, ଅତ୍ୟାବଶ୍ୟକ ସେବାଗୁଡ଼ିକ କେମିତି ଯାଇକି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇକି ମଧ୍ୟ ସମୀକ୍ଷା ଚାଲିଛି, ତାପରେ ଗୁରୁତ୍ୱାରୋପ କରାଯାଉଛି। କିନ୍ତୁ ବର୍ତ୍ତମାନର ଚିତ୍ର କ'ଣ? କିଛି ଅଧିକ ସୂଚନା ମିଳିଲାନି କି ଦ୍ୱିତୀୟ ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ପରେ ଅନ୍ୟ କିଛି ନୂଆ ସୂଚନା ଆପଣଙ୍କ ପାଖରେ ବର୍ତ୍ତମାନ?
ଦେଖନ୍ତୁ, ଯୋଉ ଦୁଇ ଜଣ ଆକ୍ରାନ୍ତ ଯୋଉ ଗାଁରୁ ଚିହ୍ନଟ ହେଇଥିଲା ବେହେରାଗୁଡା, ତାକୁ ନିଷିଦ୍ଧାଞ୍ଚଳ ଡିକ୍ଲେୟାର କରିଦିଆଯାଇଛି ଏବଂ ବାକି ଯୋଉ ପାଖରେ ଅଛି 5ଟି ଗାଁ, ସେଟାକୁ ବଫର ଜୋନ୍ ଅନ୍ତର୍ଗତ କରିଦିଆଯାଇଛି। ଗାଁକୁ ସାମଗ୍ରୀ ପହଞ୍ଚେଇବା ପାଇଁ ଗାଁ ମୁଣ୍ଡ ପର୍ଯ୍ୟନ୍ତ ପହଞ୍ଚେଇ ଦିଆଯାଉଛି ଏବଂ ନିଷିଦ୍ଧାଞ୍ଚଳରେ କୌଣସି ଲୋକକୁ ଘରୁ ବାହାରକୁ ଯିବା ପାଇଁ ଦିଆଯାଉ ନାହିଁ। କିନ୍ତୁ ବଫର ଜୋନରେ ଲୋକଙ୍କର ଗମନାଗମନ ରହିଛି, କିନ୍ତୁ ଗାଁ ବାହାରକୁ ଯିବା ପାଇଁ ତାଙ୍କୁ ଛଡା ଯାଉନାହିଁ। ବାହାରର ଲୋକ ଗାଁ ଭିତରକୁ ପ୍ରବେଶ କରିବା ପାଇଁ ମନା କରିଦିଆଯାଉଛି। ଅନ୍ୟ ପକ୍ଷରେ ଆଜି ଯୋଉ ଡିଜି ସମୀକ୍ଷା ବୈଠକ କରିଛନ୍ତି, ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ କରୋନା ପାଇଁ ଜାରି କଟକଣାକୁ ଲାଗୁ କଲାବେଳେ ଜନସାଧାରଣଙ୍କ ଯେଭଳି ଅସୁବିଧା ନ ହୁଏ ତା ଉପରେ ମଧ୍ୟ ଦୃଷ୍ଟି ଦେବା ପାଇଁ ଗୁରୁତ୍ୱାରୋପ କରାଯାଇଛି। ଏବଂ କଳାହାଣ୍ଡି ଜିଲ୍ଲାରେ ଯେତେବେଳେ ଦୁଇଟି କରୋନା ରୋଗୀ ଚିହ୍ନଟ ହୋଇସାରିଛନ୍ତି, ତେଣୁକରି ଗୋଟେ ମେସିଭ ଡ୍ରାଇଭର ଆରମ୍ଭ କରାଯାଉଛି, ଯୋଉଥିରେ 25ଟି ଘରକୁ ଗୋଟେ ୟୁନିଟ କରାଯାଉଛି ଏବଂ ସେମାନଙ୍କ ଘର ଘର ବୁଲିକି ସେଟାକୁ ଯାଞ୍ଚ କରିବେ ଯେ କରୋନା ସମ୍ପର୍କିତ ସମସ୍ତ ତଥ୍ୟ ଏହି ୟୁନିଟ ମାଧ୍ୟମରେ ଜିଲ୍ଲା ବ୍ୟାପୀ ଡ୍ରାଇଭ ହେବ ବୋଲିକି ଯାହା ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ଇତିଶ୍ରୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅସଲମ। ଆପଣ ଯେମିତି ସୂଚନା ଦେଉଥିଲେ ଯେ ବିଶେଷ ଡ୍ରାଇଭ୍ ମଧ୍ୟ ଆରମ୍ଭ କରାଯାଇଛି ଏବଂ ପ୍ରତି 25ଟି ପରିବାରକୁ ଗୋଟେ ୟୁନିଟ୍ ଭାବରେ ଧରାଯିବ ଏବଂ ଏନେଇକି ସେ ଡ୍ରାଇଭ୍ରେ ଆଶା କର୍ମୀମାନେ ଯୋଗ ଦେବେ, ଅଙ୍ଗନବାଡ଼ି ୱାର୍କର୍ସ ହୁଅନ୍ତୁ, ଶିକ୍ଷକମାନେ ହୁଅନ୍ତୁ, ବିଜୁ ବାହିନୀର କିଛି କର୍ମୀ ହେବେ, ଗାଁ ସାଥୀମାନେ ବି ଯୋଡ଼ି ହେବେ। ତ ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭଲ ଭାବରେ ଦେଖାଯାଇପାରିବ ଯେ ଏମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇପାରିବ, ଇଏ ଗୋଟେ ବଡ଼ କଥା। ଏବଂ ଯେତେବେଳେ ନିଷିଦ୍ଧାଞ୍ଚଳ ଘୋଷଣା କରିଦିଆଯାଉଛି ସେ ଯେଉଁ ଅଞ୍ଚଳକୁ, ତା ସାଙ୍ଗରେ 5ଟି ଆଖପାଖ ଗାଁକୁ ବି ବଫର ଜୋନ୍ ହିସାବରେ ଘୋଷଣା କରାଯାଇଛି, ନିଷିଦ୍ଧାଞ୍ଚଳ କରାଯାଇଛି ଏବଂ ଏ ନେଇକି ଏଠି ଲୋକମାନଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ପହଞ୍ଚାଯିବ କେତେ ଭଲ ଭାବରେ ଏବଂ କେତେ ଜଲ୍ଦି, ଏ ନେଇକି ମଧ୍ୟ ପ୍ରଶାସନ ତାର ପଦକ୍ଷେପ ଗ୍ରହଣ କରୁଛି।